ଢେଙ୍କିକୋଟ:ନାବାଳିକାକୁ ଦୁଷ୍କର୍ମ ଅଭିଯୁକ୍ତ ୨ ଜଣଙ୍କୁ ୨୦ ବର୍ଷ ଲେଖାଏଁ ଜେଲ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ଡଳଙ୍ଗପାଣି ଗ୍ରାମରେ 2017 ଏପ୍ରିଲ 19ରେ ପାଲା ଦେଖିବାକୁ ଯାଇଥିବା ଜଣେ ନାବାଳିକାକୁ ୩ ଜଣ ଯୁବକ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ଗ୍ରାମର ବରାଡ଼ ନାୟକ 25 ବର୍ଷ ଓ କେଦାର ନାୟକ 29 ବର୍ଷ ସମେତ ଜଣେ ନାବାଳକ ସାମିଲ ଥିଲେ। ଏହି ଘଟଣାରେ ଗତକାଲି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଭଶ୍ରୀ ତ୍ରିପାଠୀ ବିଚାର କରି ଦୁଇ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି। ଏହି ଘଟଣାଟି ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, KD News Odia.
ଦେବ ଜଲ ଦେବ।